ପତିବ୍ରତ ମହାରାଣୀ ସତ୍ୟଭାମା। ସତ୍ୟଭାମା, ଆରେ କହନ୍ତି ତୁମ ପତି ଦେବତା। ଆରେ ତୁମ ପତିକୁ ଅର୍ପଣ କର ମୋହର କରରେ।
ସନ୍ନ୍ୟାସୀ, ସତୀ ନାରୀ ହୋଇ ପତିକି କିପରି କରିବି ମୁଁ ଦାନ? ଦେଇପାରିବି ନାହିଁ ପତିଙ୍କୁ ମୋହର, ଦେଇପାରିବି ନାହିଁ।
ଏ ସତ୍ୟଭାମା, ଆରେ ତୁମେ ଭୁଲି ଯାଉଛ ଗୃହସ୍ଥ ଧର୍ମ, ଆଉ ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ। ଆରେ ସତ୍ୟ ଭଗ୍ନ କଲେ ତୁମେ ପଡ଼ିବ ରୌରବ ନର୍କରେ।
କ୍ଷମା କରିଦେବ, କ୍ଷମା କରିଦେବ ମୋର ଅପରାଧ। ନ ଜାଣି ନ ବୁଝି କରିଲି ସତ୍ୟ। ହେଲେ ସତୀ ନାରୀ ହୋଇ ପତିକି କିପରି କରିବି ମୁଁ ଦାନ? କିପରି ଦାନ ଦେବି ମୋ ମଥାର ସିନ୍ଦୁର?
ତାହେଲେ ମୁଁ କହିବି ତୁମେ ଭଗବାନର ପତ୍ନୀ ହେବାକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ତୁମେ ଗୋଟେ ଭିକାରୀ, ତୁମେ ଗୋଟେ ଗଦାରୀ, ତୁମେ ଗୋଟାଏ କଳଙ୍କିନୀ।
କଟୁ କହି କାଟ ନାହିଁ ବକ୍ଷକୁ ମୋହର। ନିନ୍ଦା ଭର୍ତ୍ସନା ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ନାଇଁ, ନିଶ୍ଚୟ ତୁମେ ତୁମ ପତିରୂପୀ ଦେବତାକୁ ଟେକି ଦେବ ମୋହର କରରେ, ଆହା ମୋହର କରରେ।
ପାରିବିନି ସନ୍ନ୍ୟାସୀ, ମୁଁ ପାରିବିନି।
ସନ୍ନ୍ୟାସୀ ଠିକ କହିଛନ୍ତି ସତ୍ୟଭାମା।
କେଶବ ଆସନ୍ତୁ, କେଶବ ଆସନ୍ତୁ।
ସତ୍ୟଭାମା,
କ୍ଷମା କରିଦେବ, କ୍ଷମା କରିଦେବ ମୋର ଅପରାଧ ପ୍ରଭୁ, କ୍ଷମା କରିଦେବ।
ଧନ୍ୟ ଧନ୍ୟ ତୁମେ ସତୀ ସତ୍ୟଭାମା। ତୁମେ ଆଜି ଭାରତ ଇତିହାସ ପୃଷ୍ଠାରେ ରଖିଦେଲ ଏକ ଅକ୍ଷୟ କୀର୍ତ୍ତି। ସତ୍ୟଭାମା, ତୁମେ ପତ୍ନୀ ହୋଇ ସତ୍ୟ ରକ୍ଷା ପାଇଁ ପତିକୁ କରିଅଛ ଦାନ। ତେଣୁ ମୁଁ ନିଶ୍ଚୟ ଚାଲିଯିବି ସନ୍ନ୍ୟାସୀଙ୍କ ସାଥୀ।
କେଶବ, ଧନ୍ୟ ଧନ୍ୟ ତୁମେ କେଶବ।
ସନ୍ନ୍ୟାସୀ,
ତୁମେ ସଦା ରଖିଛ ସତ୍ୟବ୍ରତ ନ୍ୟାୟ, ଆଉ ଏ ଭାରତ ଇତିହାସ ପୃଷ୍ଠାରେ ରଖିଦେଲ କେବଳ ତୁମରି ନାମ।
ସନ୍ନ୍ୟାସୀ, ଆଉ ତାହେଲେ ବିଳମ୍ବ କାହିଁକି ସନ୍ନ୍ୟାସୀ?
କେଶବ, କେଶବ,
ଯେହେତୁ ସତୀ ସତ୍ୟଭାମା ମତେ ଦାନ କରିଛି ତୁମରି ହସ୍ତରେ, ମୁଁ ନିଶ୍ଚୟ ଚାଲିଯିବି ତୁମରି ସାଥୀ।
କେଶବ, ତେବେ ଚାଲନ୍ତୁ କେଶବ।
ଆସନ୍ତୁ ସନ୍ନ୍ୟାସୀ। ସୁନ୍ଦରୀ, ତୁମେ ପରା ମୋତେ ଦାନ କରିଛ ସନ୍ନ୍ୟାସୀଙ୍କ ପାଇଁ। ଯଦି ମୁଁ ନଥିବି ସନ୍ନ୍ୟାସୀଙ୍କ ସାଥୀ, ତୁମ ସତ୍ୟ ଭଗ୍ନ ହେବ ନାହିଁ ସୁନ୍ଦରୀ। ସୁନ୍ଦରୀ, ସତ୍ୟ ରଖି ନଝରା ତୁବାରି, ସତ୍ୟ ରଖି ନଝରା ତୁବାରି। ସୁନ୍ଦରୀ, ସତ୍ୟ ରଖି ନଝରା ତୁବାରି, ସତ୍ୟ ରଖି ନଝରା ତୁବାରି। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ସାଥେ, ଧଳା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନଝରା ତୁବାରି। ଏ ମିଛ ମାୟା ସଂସାର କେହି ନୁହନ୍ତି।
ମୁଁ ନିଶ୍ଚୟ ଚାଲିଯିବି ତୁମରି ସାଥିରେ।
ତେବେ ଆଉ ଡେରି କାହିଁକି କେଶବ?
ସତ୍ୟଭାମା, ମୁଁ ଏବେ ଆସୁଛି ସତ୍ୟଭାମା, ବିଳମ୍ବ କରିଲେ ସନ୍ନ୍ୟାସୀ, ଆସନ୍ତୁ ସନ୍ନ୍ୟାସୀ।
କିଏ ତୁମେ?
ମୁଁ ଭଗବାନଙ୍କ ପାଟରାଣୀ ରୁକ୍ମିଣୀ।
ରୁକ୍ମିଣୀ?
ସତ୍ୟଭାମା ତୁମକୁ ତାର ମଥାର ସିନ୍ଦୁର ଦାନ ଦେଇଥିଲା, କିନ୍ତୁ ମୁଁ ନୁହେଁ, ଏ ବିଶ୍ୱବାସୀ ମଧ୍ୟ ନୁହନ୍ତି।
ରୁକ୍ମିଣୀ, ଆରେ ତୁମେ ମଧ୍ୟ ଭୁଲି ଯାଉଛ ଗୃହସ୍ଥର ଧର୍ମ, ଆଉ ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ। ସତ୍ୟ ଭଗ୍ନ କଲେ ତୁମେ ପଡ଼ିବ ରୌରବ ନର୍କରେ।
ସେ ଏକା ସତ୍ୟଭାମାର ପତି ନୁହନ୍ତି, ସେ ମୋର ମଧ୍ୟ, ଏ ବିଶ୍ୱବାସୀଙ୍କର ମଧ୍ୟ। ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତୀ ତୁମରେ ଫେରାଇ ଦେଲା ଜହ୍ନପତି। ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର, ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ, ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ, ଦେଇ ନ ପାରିବି ପତି ଭସଇଆ ରତ୍ନ।
ଏ ରୁକ୍ମିଣୀ, ହେଲେ ମତେ ସତ୍ୟଭାମା ଦାନ କରିଛନ୍ତି ପତିକୁ ତାହାର, ତୁମେ କିପରି ମନା କରୁଛ ରୁକ୍ମିଣୀ?
ଥରେ ସତୀକୁ ପରୀକ୍ଷା କରି ଦେଖ, ସତୀ ଅନୁସୂୟା ପରି ନ ପାଇବ ରାତ୍ରି, ନ ମରିବେ ପତି, ପତି ସଦା ଥିବେ ମୋହର ନିକଟ।
ସତୀ, ମହାସତୀ, ଆରେ ଦେଖେଇବା, ଦେଖେଇବା ରୁକ୍ମିଣୀ, ଆଜି ତୁମ ସତୀତ୍ୱର ପରିଚୟ।
ସତୀ ଦାନ ତୁମେ ଧରିଛ ସତ୍ୟର ବନ୍ଧନ, ତା ବିନିମୟରେ ଅନ୍ୟ ଯାହା ନେଇଯାଇପାର, କିନ୍ତୁ ପତି ଦେବତାଙ୍କୁ ନୁହେଁ। ଆଉ ଯଦି ବଳାତ୍କାରେ ନେବାକୁ ଚେଷ୍ଟା କରିବ ପତିଙ୍କୁ ମୋହର, ତେବେ ତୁମେ ନିରାଶରେ ଫେରିଯିବ ସନ୍ନ୍ୟାସୀ, ତେବେ ତୁମେ ନିରାଶରେ ଫେରିଯିବ।
ଆରେ ନିରାଶ ହୋଇ ଫେରିବି କାହିଁକି? ଆରେ ତୁମେ ତ ତୁମ ପତି ଦେବତାଙ୍କୁ ଅର୍ପଣ କରିବ ମୋହର କରରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ମାତା, ସନ୍ନ୍ୟାସୀ ଠିକ କହିଛନ୍ତି ମାତା, ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ପ୍ରଭୁ ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ, ସତ୍ୟ ରକ୍ଷା ହୋଇବ ତୁମର ମାତା, ନଚେତ୍ ସତ୍ୟହରା ହୋଇ ପଡ଼ିବ ମାତା, ସତ୍ୟହରା ହୋଇ ପଡ଼ିବ ତୁମେ ସେହି ନର୍କର ପଥରେ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଆପଣ ଏବେ ନିଜ ରକ୍ଷା କରନ୍ତୁ, ଆପଣ ନିଜେ ରକ୍ଷା କରନ୍ତୁ ଏ ବେନିକର ସମ୍ମାନ।
ସନ୍ନ୍ୟାସୀ, ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ସପ୍ତମ ଦିବସ?
ହଁ।
ହେଲେ ସପ୍ତମ ଦିବସ ତ 2 ଦିନ ପରେ।
ତେବେ 2 ଦିନ ପରେ ଆସିବ ସନ୍ନ୍ୟାସୀ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ଦେବର୍ଷି, ତାହେଲେ ଆପଣଙ୍କ ବାକ୍ୟ ରକ୍ଷା କରି ଆଜି ମୁଁ ଚାଲି ଯାଉଛି।
ସନ୍ନ୍ୟାସୀ, ନିଶ୍ଚୟ ସନ୍ନ୍ୟାସୀ।
ସତ୍ୟଭାମା, ମାତ୍ର 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ। ଆଉ ସେ ସପ୍ତମ ଦିବସରେ ନିଶ୍ଚୟ ଆସିବି ତୁମ୍ଭର ନିକଟେ, ଆଉ ତୁମେ ତୁମ ପତିଙ୍କ ବିନିମୟରେ ରତ୍ନ ମତେ କରିବ ଅର୍ପଣ। ନଚେତ୍ ଧ୍ୱଂସ କରିଦେବି ତୁମ ଦ୍ୱାରିକା ନଗରୀ, ଧ୍ୱଂସ କରିଦେବି।
ତୁମ ସତ୍ୟବ୍ରତ ଧର୍ମ। ଆସୁଛେ, ଆସୁଛେ ସତ୍ୟଭାମା, ଆସୁଛେ।
ନାରାୟଣ। ମାତା, ଆଉ ଠିଆ ହୋଇରହିଲ କାହିଁକି ମାତା? ଏବେ ଯାଆନ୍ତୁ ମାତା, ପ୍ରସ୍ତୁତ ହେବେ ଦେବେ ଅଷ୍ଟରତ୍ନ ସେହି ସନ୍ନ୍ୟାସୀଙ୍କ ପରେ, ଆଉ ସତ୍ୟ ରକ୍ଷା କରିବେ ତୁମ୍ଭର ମାତା। ମାତା, ମାତା,
ଦେବର୍ଷି, ତେବେ ଆମେ ପ୍ରସ୍ତୁତ ଦେବର୍ଷି, ପୁନଃ ଦାନ ଦେଇ ରକ୍ଷା କରିବୁ ଆମ ମଠର ସୀମା।
ନିଶ୍ଚୟ ମାତା। ନାରାୟଣ ନାରାୟଣ ନାରାୟଣ। କାହିଁକି ଲୀଳାମୟ ଆଜି ପୁଣି ଏକି ଲୀଳା କରିଛ ପ୍ରକାଶ? ପତ୍ନୀ ପତି ଦାନ ଦେଇ ରଖିବ କି ରତି?
ଅବଶ୍ୟ।
ପ୍ରଭୁ, ପ୍ରଭୁ,
ଦେବର୍ଷି, ସତ୍ୟଭାମା ମନେ ମନେ ଗର୍ବରେ ଭାବୁଛି ମୁଁ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ।
ପ୍ରଭୁ, ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର।
ହଁ ପ୍ରଭୁ, ପ୍ରଭୁ,
ସେଇ ସପ୍ତମ ଦିବସକୁ ତୁମେ ଅପେକ୍ଷା କର ଦେବର୍ଷି।
ହଁ ପ୍ରଭୁ,
ଠିକ ସେହିଦିନ ମୁଁ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ, ସତ୍ୟଭାମାର ଗର୍ବ।
ନିଶ୍ଚୟ ମୁଁ କରିବି ଅପେକ୍ଷା ପ୍ରଭୁ, ନିଶ୍ଚୟ ମୁଁ କରିବି ଅପେକ୍ଷା।
ଅବଶ୍ୟ।
ପ୍ରଭୁ, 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 ପ୍ରଭୁ। ସେ ଶୋଇଥିବ ଯିଏ, ପୁଣି ତାକୁ ଉଠାଇବ କି? ଇଏ ତ ପ୍ରଭୁ ମାୟାଧରଙ୍କର ମାୟା। କାହୁଁ ବା ଜାଣିବ ଏ ଛାର ମନୁଷ୍ୟ। ନାରାୟଣ ନାରାୟଣ ନାରାୟଣ। ମାୟାଧର ମାୟାଧର, ମାୟାଧର ମାୟା ତୁ, ମାୟାରେ ଭୁଲ ଯାଅ, ମାୟାରେ ଭୁଲ ଯାଅ, ମାୟାଧର ମାୟା।